ଦୁର୍ଗମ ବଖାଣୁଛି ଦୁର୍ଦ୍ଦଶାର ଦୁଃଖ। ନାହିଁ ନାହିଁର ଗାଁ ଚଚରାଗୁଡା। ଯୋଜନା ଏଠି ଆକାଶ କଇଁଆ ଚିଲିକା ମାଛ।
ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ବିତିଗଲା, ଆଜି ବି ସମସ୍ୟା ଘରରେ ଉପାନ୍ତବାସୀ। ଏଠାରେ ବିକାଶର ପାଦ ଚିହ୍ନ ପଡ଼ିପାରିନି। ନା ଅଛି ଏଠାରେ ଆସିବା ପାଇଁ ଭଲ ରାସ୍ତା ଖଣ୍ଡିକ, ନା ଅଛି ଏଠାରେ ପିଇବା ପାଇଁ ଉତ୍ତମ ପାନୀୟ ଜଳର ବ୍ୟବସ୍ଥା, ନା ଏମାନେ ପାଇପାରିଛନ୍ତି ଇନ୍ଦିରା ଆବାସ ଯୋଜନା। ତ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାଲେଙ୍ଗା ପଞ୍ଚାୟତର ଉପାନ୍ତ ଅଞ୍ଚଳ ଚଚରାଗୁଡ଼ା ଗ୍ରାମବାସୀ ବିଷୟରେ।
ନବରଙ୍ଗପୁର ବାଲେଙ୍ଗା ପଞ୍ଚାୟତର ଚଚରାଗୁଡା ଆଜି ବି ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ପାହାଡୀ ଗାଁଟି। ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗ୍ରାମବାସୀ ସର୍ବନିମ୍ନ ମୌଳିକ ସୁବିଧାରୁ ଏଠି ବଞ୍ଚିତ। ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଏହି ଗାଁଟି କଥିତ ସଭ୍ୟତାଠାରୁ ବହୁ ପଛରେ ପଡ଼ିଯାଇଛି। ଗାଁକୁ ନାହିଁ ରାସ୍ତା, ଦେଖୁନାହାନ୍ତି କେମିତି ମାଟି ରାସ୍ତା, ତାହା ପୁଣି ଖାଲଖମା ଆଉ ଆବଡ଼ା ଖାବଡ଼ା ହୋଇପଡ଼ିଛି। ରାସ୍ତା ମଧ୍ୟରେ ନାଳ ସୃଷ୍ଟି ହେବା ସହ ବଡ଼ ବଡ଼ ଗାତ ବି ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ସତରେ କ'ଣ ଯାନବାହନ ଯାଇପାରିବ? ଦିନ ବୋଲି କଷ୍ଟେ ମଷ୍ଟେ ଚଳିଯାଉଛି, ବର୍ଷା ଦିନ କଥା ନ କହିବା ଭଲ। ଗାଁକୁ ଆମ୍ବୁଲାନ୍ସ ଆସିବା ଦୂରର କଥା, ଗୋରୁ ଗାଈ ବି ଯାତାୟାତ କରିବା କଷ୍ଟକର।
ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା। ଗଲା 25 ବର୍ଷ ବିଜେଡ଼ି ସରକାରକୁ ଆମେ ଭୋଟ ଦେଇକି ଜିତାଇଲୁ, ହେଲେ ସେ ତାକୁ ଜଣାଇଲାରୁ ମିଶା ଆମେ ସୁବିଧା ପାଇପାରିଲୁ ନାହିଁ। ଭରସା କରୁଛୁ କି ଆମର ବିଜେପି ସରକାରକୁ ଆମର ଗାଁରେ ଭଲ ରାସ୍ତା ଟିକେ ପାଇପାରିବୁ ଆର୍ ପାଣିର ସୁବିଧା ମିଶା ଆମେ ପାଇପାରିବୁ ବୋଲି ଆଶା କରୁଛୁ। ଆରେ ଆମର ଗାଁର ପରିସ୍ଥିତି ଯେମିତିକି ଆଗକୁ ବଦଳି ପାରିବ।
ଆମର ଗାଁରେ ରାସ୍ତାଘାଟ ବେଶୀ ଅସୁବିଧା ଆଜ୍ଞା। ଆଜିକାଲି ତ ଯେମିତି ବି ଚଳୁଛି, ବର୍ଷା ସିଜନରେ କାଦ ହେଇଯାଉଛି, ଆରି କେତେବେଳେ ଜମି ଆଡ଼ୁ ତ ଧରି ଯାଉଛି, ସିପାକେ ରାସ୍ତା ଭାଙ୍ଗି ଯାଉଛି, ଆମର ବହୁତ ଅସୁବିଧା ହେଉଛି। ବିଡ଼ିଓ ପାଖରେ ଜଣାଇଥିଲୁ, ପଞ୍ଚାୟତରେ ବି ଜଣାଉଛୁ।
କ'ଣ କହିଲେ?
ହେବ ବୋଲବେ, ପାଶରି ଯିବେ।
ଗାଁରେ ପାନୀୟ ଜଳର ବି ଘୋର ଅସୁବିଧା। ମେଗା ପାନୀୟ ଜଳ ସଂଯୋଗ ଆଜି ବି ହୋଇପାରିଲା ନାହିଁ। ଜଳ ଯୋଗାଣ ପାଇଁ ଗୋଟିଏ ନଳକୂପ ସହ ଗୋଟିଏ ସୋଲାର ବୋରୱେଲ୍ ରହିଛି, ମାତ୍ର ସେଥିରୁ ଝିରିଝିରି ହୋଇ ସ୍ୱଳ୍ପ ପାଣି ବାହାରୁଛି। ଫଳରେ ଅଞ୍ଚଳବାସୀଙ୍କୁ ନିଅଣ୍ଟ ପଡୁଛି ପାଣି। ଫଳରେ ପାଣି ପାଇଁ ଲାଇନ୍ ଲାଗିବା ସହ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ବି ସୃଷ୍ଟି ହେଉଛି। ଗାଁରେ ଇନ୍ଦିରା ଆବାସ ଯୋଜନା ବି ସାତ ସପନ। ଗୋଟିଏ ଦୁଇଟି ଘର ଛାଡ଼ିଦେଲେ ବାକି କାହାକୁ ଏଠାରେ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଇ ପାରିନି।
ଆମର ଗାଁରେ ସବୁ ଅସୁବିଧା ଆଜ୍ଞା। ଘର କୁଡ଼ିଆ ଅସୁବିଧା, ରୋଡ଼ ରାସ୍ତା ବି ଅସୁବିଧା, ପାଣି ଅସୁବିଧା। ଇ ବାଲେଙ୍ଗା ଯିବା ପାଇଁ ହେଲେ କଟାଗାଁ ପଟକୁ ଯିବା, କେନ୍ଦ୍ରିକିରି ଯିବାକୁ ପଡ଼ୁଛି। ବର୍ଷା ବେଲା ସବୁ ଇଆଡ଼େ ଧରି ଯାଇଛି କଲଭେଟ। ପାଣି ପାଇଁ ତ ଜଣେଇ ଦେଲୁ ଆଜ୍ଞା।
ରାସ୍ତା ଦିଆ ବେଳକୁ ଜଣେଇଥିଲ?
ସବୁ ଜଣେଇଥିଲା, ରାସ୍ତା ବି ଆସୁନାହିଁ ନାଇଁ।
ଗୋଟେ ନଳକେ କେନ୍ତା କରିବୁ ଆମେ ଏତ୍କି କୁଟୁମ୍ବ ପରିବାର ଲୋକ? ଏଇଟା କାଜେ ଆମକେ ପାନି ଦରକାର ବୋଲବୁ ଅଛି।
ସୋଲାର ପାଣି ଆସୁନାହିଁ?
ସୋଲାର ପାନି ଆସୁନି, ଟିକେ ଟିକେ ଆସୁଛି।
ଟିକେ ଟିକେ।
ହଁ, ନାଇଁ ଦେଲା କା ସୋଲାର ପାନି ଦେବାଟା।
ଭଲ ରହିବାର ନାହିଁ।
ନାଇଁ।
ବାଲେଙ୍ଗା ପଞ୍ଚାୟତର ଚଚରାଗୁଡ଼ା ଗାଁ ଅଛି। ଗୋଟେ 2 ମନ୍ଥସ୍ ବିଫୋର୍ ସେମାନେ ମୋ ପାଖକୁ ଆସିଥିଲେ ଗୋଟେ ଗ୍ରିଭାନ୍ସ ନେଇକି। ସେ ଗ୍ରିଭାନ୍ସଟା ମୁଁ ପାଇଲା ପରେ ମୁଁ ତତ୍କ୍ଷଣାତ୍ ଯାଇଥିଲି ଜେଇଙ୍କୁ ନେଇକି ସେ ପଞ୍ଚାୟତକୁ, ସେ ଗାଁକୁ ବି ଯାଇଥିଲି। ସେଠି ରାସ୍ତାଟା ବହୁତ ଖରାପ ଅବସ୍ଥାରେ ଥିଲା। ସେ ଗ୍ରିଭାନ୍ସକୁ ବେସ୍ କରିକି ଆମେ ଏଇ ବର୍ଷର ଆକ୍ସନ୍ ପ୍ଲାନ୍ରେ ଆମେ ସେ ରାସ୍ତାଟାକୁ ରଖିଛୁ ସିସି ରୋଡ଼ କରିବା ପାଇଁ। ଏବଂ ତାଙ୍କ ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ଅଛି, ସେ ପାନୀୟ ଜଳ ସମସ୍ୟା ପାଇଁ ଗୋଟେ ସୋଲାରର ଡ୍ରିଙ୍କିଂ ୱାଟର ସିଷ୍ଟମ୍ ବି କରାହେଇଥିଲା, ସେଇଟା ବି ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ଅଛି। ଯେତେ ଲୋକ ବି ଜେନୁଇନ୍ ଲୋକ ଅଛନ୍ତି ଯେଉଁମାନେ ଘର ପାଇନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେ ସର୍ଭେରେ ସାମିଲ ହୁଅନ୍ତୁ ଏବଂ ନିଜକୁ ସାମିଲ କରିବା ସହିତ ଯେଉଁମାନଙ୍କର ଯାହା ବି ଡକୁମେଣ୍ଟସ୍ ଦରକାର ଅଛି ସେଟାକୁ ଅପଲୋଡ଼ କଲେ ସେମାନେ ବି ଘର ପାଇପାରିବେ ସରକାରଙ୍କ ତରଫରୁ।
ବିକାଶ ଅପେକ୍ଷାରେ ଚଚରାଗୁଡ଼ା, କାହିଁକି ନା ରାସ୍ତା, ପାଣି, ଘର ଏଠାରେ ନିତ୍ୟାନ୍ତ ଆବଶ୍ୟକ। ଆଉ ଏଥିପାଇଁ ଆବଶ୍ୟକ ଯୋଜନାର ସଠିକ୍ ରୂପାନ୍ତରୀକରଣ। ଡାବୁଗାଁ କୋଷାଗୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।